ତ ଏ ଫେଟ କହୁଛି। ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଚାଲନ୍ତୁ ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ବର୍ତ୍ତମାନ ମୁଁ ଏବେ ଗାଧୋଇକି ପଳେଇ ଆସିଲିଣି। ଆଉ ଚାଲନ୍ତୁ ଦେଖିବା ଘରେ ସବୁ ଆଜି କିଏ କ'ଣ କରୁଛନ୍ତି। ମୋ ବୋଉ ସେପଟେ ଖୁଡ଼ଖାଡ଼ ଖୁଡ଼ଖାଡ଼ କ'ଣ କରୁଛି ରୋଷେଇ ଘରେ, ବୋଧେ ରୋଷେଇ ଫୋଷେଇ କ'ଣ କରୁଥିବ। ବୋଉଲୋ, ମୁଁ ଭାବୁଛି ଯେଉଁ ନାକ ଫୁଡ଼େଇବି।
କାଲି
ଗୁରୁବାର କାଲି ଗୋଟେ ଆସିଥିଲା ନାକ ଫୁଡ଼େଇବା ପାଇଁ।
ସେଇ ବାଲାଟା ଗୁରୁବାର ଦିନ ତାକୁ କହୁନୁ।
ମୁଁ ନାକ ଫୁଡ଼େଇଲେ ଭଲ ଲାଗିବ କି ନାହିଁ ମୁଁ କିଛି ଜାଣିପାରୁନି।
ତୁ ବହ ଭିତରେ ନାକ ଟାଣ ହେଇଯାଇଛି।
ଫୁଡ଼େଇବି?
ତୋର ଇଚ୍ଛା, ମୁଁ ତ କେତେ ବର୍ଷ ହେଲାଣି ତତେ କହୁଛି ତ ନାଇଁ ନାଇଁ ନାଇଁ।
ତ ଗାଇସ୍ କୁହନ୍ତୁ, ନାକ ଫୁଡ଼େଇଲେ ମୁଁ ଭଲ ଦେଖାଯିବି କି ନାହିଁ? ଭଲ ଯଦି ଦେଖାଯିବି ତ ଫୁଡ଼େଇବି, ନହେଲେ ଫୁଡ଼େଇବିନି। ଛୁଆବେଳୁ ମୋ ବୋଉ କୁହେ ତୁ ଫୁଡ଼େଇବୁ ହେଲେ ଫୁଡ଼େଇ ଦେ, କିନ୍ତୁ ମୋତେ କ'ଣ ପାଇଁ କେଜାଣି ଇଣ୍ଟରେଷ୍ଟ ଏତେ ନଥାଏ ନାକରେ। ଏବେ କିନ୍ତୁ ଦେଖୁଛି ଯେତେବେଳକୁ ସମସ୍ତଙ୍କୁ ଭଲ ଲାଗୁଛି, ମୁଁ କିନ୍ତୁ ପିନ୍ଧି ପାରୁନି। ତ ଟିକେ ମୋତେ ଇଚ୍ଛା ହେଉଛି, କ'ଣ କରିବି? ଫୁଡ଼େଇବା। ମୋତେ ତ କିଛି ଜଣାପଡ଼ୁନି, ମୋତେ ଏମିତି ହିଁ ଠିକ୍ ଲାଗୁଛି। ମୁହଁଟାରେ କାହିଁ ଗୋଟେ କଣା କରିବାକୁ ଯିବି। କାଳିଆ କାଳିଆ ଯାହା କହିବ ମୁଁ ସେୟା କରିବି। ଯଦି ସେ କହିବ ମୋତେ ନାକ ଫୁଡ଼େଇବାକୁ, ମୁଁ ଫୁଡ଼େଇବି, ନହେଲେ ଫୁଡ଼େଇବିନି। ମୁଁ ତ ବ୍ଲଗିଂ ଷ୍ଟାର୍ଟ କରିଦେଇଛି, କିନ୍ତୁ କେଉଁ ଉପରେ ବ୍ଲଗ୍ କରିବ ମୁଁ କିଛି ଜାଣିପାରୁନି। ଆଉ ମୋତେ ଟିକେ କମେଣ୍ଟରେ ଜଣେଇବେ କେଉଁ ଉପରେ କଲେ ଭଲ ଲାଗିବ।
ଏଟା କିଏ ସେ ଦେଇଥିଲା?
ସେଟା ବାପାଙ୍କର। ବୋଉ ଆସିଗଲେ କଲେଜ ଯିବାକୁ। ଏଇଟା ବାପାଙ୍କୁ ମିଳିଥିଲା ଇଏ ଦିୱାଲି ଅଫର୍,
କଣଟା
ମିଲ୍ଟନର ଟିଫିନ୍ ବକ୍ସଟା।
ଦେଖି
ତୁ ଦେଖ,
ମୁଁ ଦେଖିଲା, ମୁଁ କହୁଛି ଏଟା କଣ
କାଁ ହେଇଛି?
ଶୁଣିଲୁ, ମୁଁ ନାକ ଫୁଡ଼େଇଲେ କେମିତି ଲାଗିବ?
ତୁ ନାକ ଫୁଲ।
ଏତେ ବଡ଼ କହୁଛି।
ନା, ମୁଁ ତୁ ଯାହା କହିବୁ ମୁଁ ସେୟା କରିବି।
ହଁ, କରିବ।
ଗୋଟେ କଣ ଆମେ ଦେଇପାରିବୁନି ନାକ ଫୋଡ଼ା?
ହଁ, ମୁଁ ଦେଇପାରିବି।
1000 ଟଙ୍କାର ଗୋଟେ ପର୍ସ,
1000 ଟଙ୍କା।
କହୁନୁ ମୁଁ ଭଲ ଦେଖାଯିବି ନା ନାଇଁ? କହ। ନାକଟା କିଛି ନାହିଁ, ଏଠି କଣା କଲେ ଭଲ ଲାଗିବ?
2000।
ଏକ ନମ୍ବର।
ଭଲ ଲାଗିବ? ତାହେଲେ ଏଇ ଗୁରୁବାର ଫୁଡ଼େଇଦେବା।
ହଁ।
ଦିନେ ଦିନେ ଚାଲିବ ଆଉ ଏକାଥରେ ସେ ଇଏରେ ଫୁଡ଼ାଟା ରହିଯାଉନି ସୁନା ଫୁଡ଼େଇଲେ।
ମିଳିଗଲା। ୟେସ୍, ସୁନାରେ ଫୁଡ଼ା ହବନି, ଯାହାହେଲେ ବି ସେ ଗନ୍ରେ ସେ ଫୁଡ଼େଇବେ ନା, ସେଥିରେ ଯୋଉ ଲୁହାଟା ବୋଧେ ଥାଏ ନା କ'ଣ।
ବିଟୁ ଭାଇ ଥଣ୍ଡା ଛାଡୁନି। ବାକ୍ସ ବାଲାଠୁ ଚେନ୍ଟା ଏଇଟା କିଣିବି ମାନେ କୁହେ ଏଇନା ଏତେ ବଡ଼ ହେଇଗଲା ଦେଖୁ ଦେଖୁ ବକରେ ନାକୁ ଛାମ ଆସିଲେ ମୋ ବାକ୍ସ ପାଖରେ ଖାଲି ନଣ୍ଡୁ ନଣ୍ଡୁ ହୁଏ। ହଁ ଗୋ, ଗୋଟେ ଫୁଟେଇବୁ ବାବା, କେତେ ଲୋକ ପିନ୍ଧୁଛନ୍ତି ଦେଖ।
ନାକ ଫୁଡ଼େଇବୁ ବାବୁ?
ନାକ ଫୁଟେଇଲେ ତୁମ ଝିଅ ନାକ ଫୁଟେଇଲେ।
ଗାଇସ୍, ଏବେ ମୁଁ ମୋ ରୁମ୍ ସଜାଡ଼ିବା ଭିତରେ ମୋତେ ଗୋଟେ ଜିନିଷ ମିଳିଗଲା, ସେଇଟା ଆପଣଙ୍କ ସହିତ ସେୟାର କରିବା ପାଇଁ ମୁଁ ଚାହୁଁଛି। ଦେଖନ୍ତୁ, ଏଇଟା ମୁଁ ଛୋଟ ଥିଲାବେଳେ ମୋର ଗୋଟେ ପ୍ରିନ୍ସେସ୍ର ଆଲବମ୍ଟା କରିଥିଲି, ଆଉ ଫଟୋ ଆଲବମ୍। ପିଲାବେଳର ମୋର ସବୁ ଫଟୋଜ୍ ଅଛି। ଚାଲନ୍ତୁ ଆପଣଙ୍କ ସହିତ ସେୟାର କରୁଛି। ଆଉ ବହୁତ ଦିନ ପରେ ମୁଁ ବି ଦେଖିବା ପାଇଁ ଯାଉଛି। ଚାଲନ୍ତୁ ଏକା ସହିତ ଦେଖିବା ଆଉ ମେମୋରିକୁ ରିକ୍ରିଏଟ୍ କରିବା। ତ ଗାଇସ୍, ମୁଁ ଆଉ ମାମୁନି ଏବେ ବସିଯାଇଛୁ ଆଉ ଆମର ଯେଉଁ ମୋର ପିଲାବେଳର ଆଲବମ୍ଟା ଦେଖିବାକୁ। ଚାଲନ୍ତୁ ଦେଖିବା ଆଲବମ୍ର ପ୍ରଥମ ଫଟୋ। ଟନ୍ ଟାଣାନ୍ ଟାଣାଣ। ଏଇ ଦେଖନ୍ତୁ, ଏଇ ହେଲା ମୋର ଛୋଟବେଳର ଫଟୋ। ଏଇ ଫଟୋରେ ଦେଖିକି କୁହନ୍ତୁ ତ ମୁଁ କେଉଁଠି ଅଛି। ତ ଏ ଫଟୋରେ ତ ଆପଣମାନେ ମୋତେ ଜାଣିପାରିବେନି, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଆଉ ମୁଁ ନିଜେ ହିଁ ଚିହ୍ନେଇ ଦେଉଛି କିଏ କେଉଁଠି ଅଛନ୍ତି। ଆଉ ମୁଁ ବ୍ୟାକଗ୍ରାଉଣ୍ଡରୁ ଆମର ପାଣି ଓଭରଫ୍ଲୋ ହେଇଗଲା, ସେ ସାଉଣ୍ଡ ହେଉଛି, ଦୟାକରିକି ସେ ସାଉଣ୍ଡକୁ ଇଗ୍ନୋର କରିବେ। ଆଉ ଇଏ ହେଲା ମୋ ମାମୁନି, ସିଏ ଆଜି ମୋ ଫଟୋ, ଆମେ ଫଟୋ ଦେଖେଇବାରେ ମୋତେ ସାଙ୍ଗ ଦେବାକୁ ସିଏ ଆସିଛି। ଝିଅ, କ'ଣ ଏତେ ଶୁଖିଲା ଦେଖାଯାଉଛି ଲୋ? ଜ୍ୱର ହେଉଛି କି?
ଜର ନା ଥଣ୍ଡା ଆଉ ଜର ରାତିରେ ହଉଛି।
ଓହୋ, ହଉ। ଦେଖନ୍ତୁ, ଏ ଫଟୋରେ ସବୁଠାରୁ ଷ୍ଟାଇଲିଶ ଯିଏ ଦେଖାଯାଉଛି ସିଏ ହେଉଛି ମୁଁ। ଏବେ ଗେସ୍ କରିନିଅନ୍ତୁ।
ଏଇଟା ଗୋଟିଏ ଫଟୋ, ଏଇଟା ମୁଁ ଉଠେଇଥିଲି ନାଇନ୍ଥ ୟା ଫିର୍ 10th କ୍ଲାସ୍ରେ, ମୋର ଏତେ ଠିକ୍ସେ ମନେ ପଡ଼ୁନି, ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଦେଖନ୍ତୁ, ଏ ଫଟୋଟା ମୁଁ ଉଠେଇଥିଲି ବୋଧେ କ୍ଲାସ୍ 10ରେ। ସବୁଠାରୁ ସମସ୍ତଙ୍କ ଠାରୁ ହାଇଟ୍ ଛୋଟ ଆଉ ଆଟିଟ୍ୟୁଡ଼ଟା ସମସ୍ତଙ୍କ ଠାରୁ ଅଧିକ। ଓହୋ, ଦେଖନ୍ତୁ, ଏ ଫଟୋଟା ହେଲା ଆମର କେଉଁ କ୍ଲାସ୍ର? ଫିଫ୍ଥ କ୍ଲାସ୍ରେ ଉଠେଇଥିଲୁ। ଆମ ସ୍କୁଲରେ ଗୋଟେ ଫଙ୍କସନ୍ଟେ ଥିଲା, ତ ଆମେ ଗୀତ ବୋଲୁଥିଲୁ। ବହୁତ ବଡ଼ ସିଙ୍ଗରଟେ ହେଇଯାଇଥିଲି, ବହୁତ ବଡ଼ ସିଙ୍ଗର ଥିଲି। ଏବେ ପୁରା ତାଠାରୁ ଡବଲ୍ ସିଙ୍ଗର ହେଇଗଲି। ବହୁତ କମ୍ ଫଟୋ ଏବେ ଅଛି ପିଲାବେଳର। ଆଉ ତାପରେ ଏଇଟା ଆସିଲା +2 ବେଳର ଫଟୋ। +2 ବେଳେ ଏଇଟା ଗୋଟେ ଉଠେଇଥିଲୁ। ସେତେବେଳେ ତ +2 ଟାଇମ୍ରେ ତ ମୋବାଇଲ ଆଲାଉ କିଛି ନଥିଲା ନା, ସବୁ ଆମେ ଯାଉଥିଲୁ ଷ୍ଟୁଡ଼ିଓରେ ଫଟୋ ଉଠେଇକି ଆସୁଥିଲୁ, ସେତିକି। ତାପରଠାରୁ ତ ମୋବାଇଲ ହେଇଗଲା ପରଠାରୁ ଆଉ ଏ ଫଟୋ ଜମାନା ପୁରା ଚାଲିଗଲା। ଏବେ ତ ସବୁ ମୋବାଇଲରେ ରହିଯାଉଛି ଫଟୋ, ଆଉ କେହି ଏମିତି ଫଟୋ ଉଠାଉନାହାନ୍ତି। ଆକ୍ଚୁଆଲି ଏଇଗୁଡ଼ା ହିଁ ମେମୋରି। ଯେବେ ଯେମିତି ମନେ ପଡ଼ିଲେ ତ ଆମେ ଫଟୋ ତ ଏମିତି ଦେଖିଦେଉ, କିନ୍ତୁ ଏଇ ଜିନିଷଟା ଯେବେ ମାଇଣ୍ଡକୁ ପଳେଇ ଆସେ, ବହୁତ ଜିନିଷ ରିମାଇଣ୍ଡ ହେଇକି ସେ ସବୁ ଟାଇମ୍ କଥା ମନେ ପଡ଼ିଯାଏ ନା। ତ ଏଇଟା +2 ବେଳର ମୋର ଫଟୋ ଥିଲା। ଆମେ ସବୁ ସାଙ୍ଗମାନେ ଯାଇଥିଲୁ ଫଟୋ ଉଠେଇବାକୁ, ମାନେ ଆମେ ସବୁ ସାଙ୍ଗ ଯାଇଥିଲୁ ଏମିତି ବୁଲିବାକୁ, ତ ଯାଇକି ଗୋଟେ ଫଟୋ ଉଠେଇ ଦେଇଥିଲୁ ମେମୋରି ପାଇଁକା ହିଁ। ଆଉ ଦେଖନ୍ତୁ, ମୋର ସବୁ ବହୁତ ଭଲ ଭଲ ସାଙ୍ଗ। ଦେଖାଉଛି ବ୍ୟାକ୍ କ୍ୟାମେରା। ଆମେ ତିନି ଜଣ ବେଷ୍ଟ ଫ୍ରେଣ୍ଡ ଥିଲୁ କଲେଜ ଟାଇମ୍ରେ। ଆଉ ସେ ଟାଇମ୍ଟା ମନେ ପଡ଼ିଲେ ବହୁତ ହିଁ ମନେ, ମାନେ ବହୁତ ହିଁ ସେ ଟାଇମ୍କୁ ଆମେ ମିସ୍ କରୁଛୁ। ବହୁତ ମଜା କରୁଥିଲୁ ସେତେବେଳେ। ତ ଲାଗେ କି କେମିତି ଏ 2 ବର୍ଷ କଟିଯିବ, ବାକି ଏବେ ସେ ଟାଇମ୍ଟା ହିଁ ମନେ ପଡ଼େ। ଆଉ ଇଏ ତ ଆମର ହେଇଗଲାଣି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ। ଆଉ ଗୋଟେ ଫଟୋ ଦେଖାଉଛି। ଏଇଟା ହେଲା ମୋର ଗୋଟେ ସିଙ୍ଗଲ୍ ଫଟୋଟେ ମୁଁ ଉଠେଇଥିଲି। କେବେ କହିଲେ, ସେ +2 ସେକେଣ୍ଡ ଇୟର୍ ଟାଇମ୍ରେ, ଯେଉଁ ଫର୍ମ ଫିଲ୍ଅପ୍ ଟାଇମ୍ରେ କିଛିଟା ଫଟୋଜ୍ ଦରକାର ହେଉଥିଲା, ତ ହାଫ୍ ଫଟୋଜ୍ ପାଇଁ ଆମେ ଯାଇଥିଲୁ ଷ୍ଟୁଡ଼ିଓ, ତ ଉଠେଇଥିଲୁ। ସେତେବେଳକୁ ଏଇ ଫଟୋଟି ଆମେ ଉଠେଇଥିଲୁ, ସବୁ ଫ୍ରେଣ୍ଡସ୍ ଯାଇଥିଲୁ ସାଙ୍ଗ ହେଇକି। ଆଉ ଗୋଟେ ଫଟୋ ସେଇ +2 ବେଳର ହିଁ ଫଟୋ, ଆଉ ସେଇଟା ଦେଖନ୍ତୁ। ଏ ଜଣେ ମୋ ଦିଦି, ଆମ ସିନିୟର ଦିଦି ଥିଲେ, ଆଉ ଇଏ ହେଉଛି ମୁଁ। ଏଇଠି ମାମୁନି ମୋତେ କ'ଣ କହିଲୁ?
ମୁଁ ଗୋଟେ ହିରୋଇନ୍ ତମ ଚେହେରା ସେତେବେଳେ ଦେଖିଥିଲି।
ହିରୋଇନ୍?
ଗୋଟେ ସିରିଏଲରେ ମୁଁ ଦେଖିଥିଲି, ସେଇଥିପାଇଁ ମନେ ପଡ଼ିଗଲା।
ମାମୁନି ମୋତେ କହୁଛି ଗୋଟେ ସିରିଏଲରେ କାହାକୁ ଦେଖିଥିଲେ, ସେ ମୋ ପରିକା ଦେଖାଯାଉଥିଲା। ଆଉ ଏଇଟା ହଷ୍ଟେଲରେ ଆମେ ଯେଉଁ ପୂଜା ଟାଇମ୍ରେ, ଗଣେଶ ପୂଜା ଟାଇମ୍ରେ ସବୁ ଫଟୋ ଉଠେଇଥାଉ, ତ ସେ ଟାଇମ୍ର ଫଟୋ ଏଇଟା। ଆଉ ଏସବୁ ତ କଲେଜର ମେମୋରି, କଲେଜ ଟାଇମ୍ରେ ହିଁ ଉଠେଇଥିଲୁ। ସାର୍ଙ୍କର, ଜଣେ ସାର୍ଙ୍କର ଫୋନ୍ରେ କିଛି ଗୋଟେ ଏକ୍ଜିବିସନ୍ ଥିଲା କି କ'ଣ କଲେଜରେ, ତ ସେ ଟାଇମ୍ରେ ଆମେ ଉଠେଇଥିଲୁ। ଚଷମିସ୍, ସବୁ ଚଷମିସ୍ ହେଇଯାଇଥିଲୁ। ଫିଜିକ୍ସର ପ୍ରିଜିମ୍ ଏକ୍ସପେରିମେଣ୍ଟ କରି କରିକା ସବୁ ଆମେ ଚଷମିସ୍ ହେଇଯାଇଥିଲୁ କିଛି ସମୟ ପାଇଁ। କିନ୍ତୁ ଇଏ ଏବେ ପରମାନେଣ୍ଟ ଚଷମିସ୍ ଅଛି, ଇଏ ବି ଏବେ ପରମାନେଣ୍ଟ ଚଷମିସ୍ ହିଁ ଅଛି। ବାକି ମୋର ଚଷମା ଟିକେ ଏବେ ହଟିଗଲାଣି। ସାଙ୍ଗ ଦୂରେଇ ଗଲେଣି, କିନ୍ତୁ ମେମୋରିଜ୍ ଏବେ ମଧ୍ୟ ତାଜା ଅଛି। ଇଏ ହେଲା ଆମ ଗ୍ରୁପ୍ ଫଟୋ ଆମ। ଆଉ ଇଏ ହେଲା କ୍ଲାସ୍ ରୁମ୍ରେ ଗୋଟେ ଫଟୋ। ଏ ଫଟୋଟି ଏତେ ସଂଘର୍ଷ କରିକି ଆମେ ଉଠେଇଥିଲୁ, ଆଉ କହିବାକୁ ହେବନି। ସେ ଟାଇମ୍ରେ ଆକ୍ଚୁଆଲି କଲେଜରେ ଫୋନ୍ ଆଲାଉ ନଥାଏ ନା, ତ ଜଣେ ଦିଦି ସିଏ ତାଙ୍କ ଫୋନ୍କୁ ଲୁଚେଇକି ଆଣିଥିଲେ। ତ ଆମକୁ ଆମ କ୍ଲାସ୍କୁ ଆସିକି କହିଲେ, ପିଲାମାନେ ଆସ, ଗୋଟେ ଫଟୋ ଉଠେଇଦେବି। ଠିକ୍ ସେତେବେଳକୁ ସାର୍, ମାନେ ଆମ ସାର୍ ଆସି ଯାଇଥିଲେ, ମ୍ୟାଥ୍ ସାର୍ ଥିଲେ। ମ୍ୟାଥ୍ ସାର୍ ବହୁତ ଡେଞ୍ଜର, ତାଙ୍କୁ ବହୁତ ଡରନ୍ତି। ତ ସେ ସାର୍ ସେ ଫଟୋ ଉଠେଇଲା ବେଳକୁ ଦେଖିଦେଲେ, ଆଉ ତାଙ୍କ ଫୋନ୍କୁ ନେଇ ବହୁତ ମାନେ ଅଲଗା ପ୍ରକାର ଟିକେ ମହାଭାରତ ହେଇଥିଲା। ଆଉ ସେ ଫଟୋ ସେଥିପାଇଁ ପୁରା ମେମୋରେବୁଲ୍। ଆଉ ଇଏ ହେଲା ମୁଁ, ପୁରା ପଢ଼ାକୁ ଛୁଆ ଥିଲି ସେ ଟାଇମ୍ରେ। ଆମର math sir, Odia sir, botany sir and ଆମ କେମିଷ୍ଟ୍ରି ମ୍ୟାମ୍। ଆଉ କିଛି ଜଣ ସାର୍ ନଥିଲେ, ଆସିନଥିଲେ, ତ ଆମେ ସମସ୍ତେ ମିଶିକି ଉଠେଇଛୁ ଫଟୋ। ଆମ ଦୁଇ ଜଣଙ୍କୁ ସବୁବେଳେ ଏକା ଏକା ପାଖରେ ଦେଖିବାକୁ ପାଇବେ। କୌଣସି ଫଟୋରେ ଆମେ ଅଲଗା ନାହୁଁ। କିଛି ଜଣଙ୍କ ସହିତ କଣ୍ଟାକ୍ଟ ଅଛି, ବାକି ଆଉ କିଛି ଜଣଙ୍କ ସହିତ କଣ୍ଟାକ୍ଟ ହିଁ ନାହିଁ। ସମୟକ୍ରମେ ଯିଏ ଯାହା କାମରେ ସବୁ ବ୍ୟସ୍ତ ହେଇଗଲେଣି। ଆଉ ଗୋଟେ ଫଟୋ ଦେ। ଆଉ ଏଇଟା ଗୋଟେ ଫଟୋ। ଏଇଟା ଆମେ ଯାଇଥିଲୁ, ପିକନିକ୍ ଯାଇଥିଲୁ, ବଟନିକାଲ ଗାର୍ଡ଼େନ୍ ଯାଇଥିଲୁ। ଯେହେତୁ ଆମେ ବଟନୀ ଷ୍ଟୁଡ଼େଣ୍ଟ ସବୁ, ତ ଆମେ ଯାଇଥିଲୁ ବଟନିକାଲ ଗାର୍ଡ଼େନ୍ ଭୁବନେଶ୍ୱର। ଆଉ ଇଏ ହେଲା ଆମର ବଟନୀ ସାର୍, ଆମର ସିନିୟର, ଆମର କିଛି ଜଣ ସିନିୟର ଦିଦି ଆଉ ଆମର ଜୁନିୟର ପିଲା, ଆମେ ସବୁ ଯାଇଥିଲୁ।
ଏଇ ଦେଖନ୍ତୁ, ମୁଁ ପ୍ରାୟତଃ ଏଇ ଆଲବମ୍ରେ ମୋର +2 ଟାଇମ୍ର ହିଁ ମେମୋରି ସବୁ ଅଛି। ଆଉ ଛୋଟବେଳର ଫଟୋଜ୍ ବି ଥିଲା, ବାକି ସେଗୁଡ଼ା ବୋଉର ବଡ଼ ଆଲବମ୍ରେ ଥାଇପାରେ। ସେଇଟା ଆଉ ଗୋଟେ ଦିନ ଆପଣଙ୍କୁ ସେୟାର କରିବି, ଯଦି ମୋର ଏଇ ଆଲବମ୍ ବାଲା ଫଟୋକୁ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତି ତେବେ। ତ ଏଇଟା ହେଲା ମୋ +2 ବେଳର କିଛି ମେମୋରି ସେୟାର କଲି। ଆଉ ବଚପନର ବି ଅଛି, ତା ସହିତ +3 ବାଲାର ତ ସବୁ +3 ବେଳକୁ ତ ମୋବାଇଲ ହେଇଗଲା ଆଉ ଫୋନ୍ରେ ସବୁ ଫଟୋ ରହିଗଲା। ତାପରଠାରୁ ଆଉ ଏମିତି କିଛି ଆଲବମ୍ ବାଲା ଫଟୋଜ୍ କିଛି ନାହିଁ। ପୁରୁଣା ଫଟୋଜ୍ ଅଛି ବଚପନ ଟାଇମ୍ର, ସେ ଟାଇମ୍ର ସ୍କୁଲ ଟାଇମ୍ର ଅଛି। ତ ଯଦି ଆପଣମାନେ ଏଇ ଭିଡ଼ିଓଟିକୁ ବହୁତ ମାତ୍ରାରେ ଭଲ ପାଇବା ଦେବେ, ତେବେ ମୁଁ ସେ ଭିଡ଼ିଓଜ୍ ଦେଖେଇବି, ସରି, ସେ ଫଟୋଜ୍ ଦେଖେଇବି। ଆଉ ସେଇଟା ସେ ବହୁତ ଖୋଜିବା ପାଇଁ, ମାନେ ଖୋଜିବା ପାଇଁ ପଡ଼ିବ, ସେ କେଉଁ ଭିତରେ ବୋଉ ରଖିଥିବ। ଆଉ ତ ଏବେ ମୋତେ ଗୋଟେ ସୂତ୍ରରୁ ଖବର ମିଳିଛି କି ଆମ ଛୁଆମାନେ ସବୁ ଛାତ ଉପରେ ଯାଇକି ମୁରୁଜ ପକାଉଛନ୍ତି, ଯେବେକି ଆମର ପଞ୍ଚୁକ ବି ସରିଗଲାଣି କି ଦିୱାଲି ବି ଏବେ ନାହିଁ, ଯାଇକି ମୁରୁଜ ପକାଉଛନ୍ତି। ଆସନ୍ତୁ ଦେଖିବା। ଏଇ ପାଣି କିଏ ଚଲେଇ ଦେଇଛି? ତ ମୁଁ ବନ୍ଦ କରିଦେଇକି ଆସେ। ଓ ମାଇ ଗଡ୍, କଣ ଚାଲିଛି ଏ ସବୁ ଦେଖନ୍ତୁ, ସବୁ କଣ କରୁଛନ୍ତି। ଓହୋ, ପୁରା ଗୋବର ଦେଇକି ତାଙ୍କର ଆଜି ତ ଦିୱାଲି ବି ନାହିଁ। ଏ ପ୍ରଭୁ, ଏରା ସବୁ କଣ କରୁଛନ୍ତି ପିଲାମାନେ? ଏଥିରେ କଣ ଭାତ ବସେଇଛ? ଏ ଦେଖି। ଓ ୱାଓ, ସୋ ବ୍ୟୁଟିଫୁଲ। ସେ ଉଠେଇଲୁ, କେମିତି ହଉଛି ଦେଖିଆ।
କରି ଚାଲେ ଅଧା ହେଇଯିବ।
ୱାଓ, ଟ୍ୱିଙ୍କଲର ସବୁଠାରୁ ବେଷ୍ଟ ହଉଛି। ସେ ପୁରା ଦୀପ କରୁଛି, ଫୁଲ କରୁଛି। ଆଉ ବନ୍ୟା କିଛି କାମକୁ ନୁହଁ, କିଛି କାମକୁ ନୁହଁ ସିଏ। ଲାଜକୁଳି ଲତା କାହିଁ ତୋ? ତୁ ଯୋଉଠି ଯିବୁ ମୁଁ ସେଇଠି ଭିଡ଼ିଓ କ୍ୟାମେରା ନେଇକି ଯିବି। ତୁ ଯୋଉଠି ଯିବ, ଯୋଉଠି ଯା, ମୋ ଭିତରେ ଲୁଚି ଯା, ମୋ ଭିତରେ ପଶିଗଲା। ଏତେ ଲାଜ କାହିଁ କରୁଛୁ କହିଲୁ? ତୋତେ କିଏ ଦେଖୁଛି କହିଲୁ? କେହି ଦେଖୁନାହାନ୍ତି ବା ତୋତେ, କେହି ଦେଖୁନାହାନ୍ତି ଲୋ। ମୋ ଭିତରେ ଲୁଚି ଯାଇଛି ପୁରା। ତ ଗାଇଜ୍, ଆଜିର ଭିଡ଼ିଓରେ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ବଜାଇ ଦେବେ। ରହୁଛି, ବାଏ ବାଏ।